Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ଯାଉଛି ବହୁତ ଶୀଘ୍ର। ତ ଯେଉଁମାନେ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଚିନ୍ତା କେମିତି ଆମେ ସେକେଣ୍ଡ ଇଣ୍ଟରନାଲ୍ ବେଷ୍ଟ କରିବୁ। କିଛି ଜଣ ତ ଫାଷ୍ଟ ଇଣ୍ଟରନାଲ୍ ଖରାପ କରିଦେଇଛନ୍ତି, ସେକେଣ୍ଡ ଇଣ୍ଟରନାଲ୍କୁ ଟାର୍ଗେଟ୍ ରଖିଛନ୍ତି ବେଷ୍ଟ କରିବାକୁ। କିଛି ଜଣ ସେକେଣ୍ଡ ଇଣ୍ଟରନାଲ୍ ବି ବେଷ୍ଟ କରିବାକୁ ଚାହୁଁଛନ୍ତି ଫାଷ୍ଟ ଇଣ୍ଟରନାଲ୍ ଠାରୁ। ଓକେ, ଭେରି ଗୁଡ୍, ଆପଣମାନେ ଟାର୍ଗେଟ୍ ରଖିଛନ୍ତି, ଆପଣମାନଙ୍କ ସହିତ ମୁଁ ଅଛି, ଆପଣମାନଙ୍କ ବେଷ୍ଟ ହେବ ଇଣ୍ଟରନାଲ୍ ଏକ୍ଜାମ୍। ଓକେ, ତ ଆଉ ଟିକେ କହି ରହୁଛି ପିଲାମାନେ, ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ ନା, ତ ଯେଉଁ ଇକୋନୋମିକ୍ସ କଥା ଆଜି ଆମେ ଆଲୋଚନା କରିବା। ଇକୋନୋମିକ୍ସର ଗୋଟେ କୋଶ୍ଚିନ୍ ପେପର୍ ଆମେ ଦେଖିବା। ତ ଇକୋନୋମିକ୍ସର ପ୍ରଶ୍ନପତ୍ର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆସିଯାଇଛି, ଆମେ ଦେଖିବା। ତ କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଇକୋନୋମିକ୍ସର କ'ଣ ମାନେ ସିଲେକ୍ସନ୍ କୋଶ୍ଚିନ୍ ଦେଖିନାହାନ୍ତି, ଇକୋନୋମିକ୍ସର 100% ସିଲେକ୍ସନ୍ କୋଶ୍ଚିନ୍ କେଉଁଥିପାଇଁକା ନା ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଅଲରେଡ଼ି ଆମ ଚ୍ୟାନେଲରେ ଦିଆ ସରିଛି। ଯେଉଁମାନେ ସେକେଣ୍ଡ ଇଣ୍ଟରନାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ସିଲେକ୍ସନ୍ କୋଶ୍ଚିନ୍କୁ ଚାଲନ୍ତୁ ଦେଖିନିଅନ୍ତୁ ଫାଷ୍ଟ। ଆପଣ ଯାହା ପଢ଼ୁଛନ୍ତି ପଢ଼ନ୍ତୁ, ମୋର କିଛି କହିବାର ନାହିଁ, ବଟ୍ ସିଲେକ୍ସନ୍ କୋଶ୍ଚିନ୍ଟି ଦେଖିନେଇଥାନ୍ତୁ, କାରଣ ସେଥିରୁ ପ୍ରତିବର୍ଷ ପଡ଼େ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦିଆହେଇଛି। ତ ଗତ ବର୍ଷ ମାନେ ଗତ ଥର ଆମେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣଙ୍କ ସିଲେକ୍ସନ୍ ଦେଇଥିଲୁ, ବହୁତ ଗୁଡ଼ିଏ କଲେଜରେ ପଡ଼ୁଥିଲା ସେସବୁ ସିଲେକ୍ସନ୍। କିଛି ପିଲା ମୋତେ କହିଥିଲେ, କିଛି ପିଲା ନୁହଁ, ବହୁତ ପିଲା ବି କହୁଥିଲେ କି ହଁ ସାର୍, ଆପଣ ଯେଉଁଟା ଦେଇଥିଲେ ସେଟା ପଡ଼ିଥିଲା। ବହୁତ ଖୁସି ଲାଗିଲା ଶୁଣିକି ଯେ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କର ପଡ଼ୁଛି। ଯଦି ଜାଣୁଛନ୍ତି ଇଣ୍ଟରନାଲ୍ ଏକ୍ଜାମ୍ରେ ସିଲେକ୍ସନ୍ କୋଶ୍ଚିନ୍ ପଡ଼ୁଛି, ତ ଏଇଠୁ 100% ସିଓର ହେଇକି ଚାଲନ୍ତୁ, ଆନୁଆଲ୍ ଏକ୍ଜାମ୍ରେ ମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସିଲେକ୍ସନ୍ ଦିଆହେଇଛି ସିଏ ବି ବାଜିବ। ଓକେ, ଛାଡ଼ନ୍ତୁ ସେ କଥା, ଆମର ସେ କଥା ଜାଣିବାର ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଦେଖିବେ ନ ଦେଖିବେ, ବଟ୍ ଆପଣ କେଉଁଠି ଦେଖିବେ ମୁଁ କହିଦେଉଛି। ଯେଉଁମାନେ ଦେଖିଦେଇଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି ସେକେଣ୍ଡ ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ପ୍ଲେ ଲିଷ୍ଟକୁ ଚେକ୍ କରିବେ, ଇକୋନୋମିକ୍ସ ପ୍ଲେ ଲିଷ୍ଟରେ ଅଛି, କିମ୍ବା ଆପଣମାନେ ଯାଇକି ଭିଡ଼ିଓରେ ବି ଖୋଜିକି ଦେଖିପାରିବେ, ରିସେଣ୍ଟଲି ଅପଲୋଡ଼ ହେଇଥିଲା। ଓକେ, ତ ଦେଖନ୍ତୁ, ଆଜି ଆମେ ଦେଖିବା ଇକୋନୋମିକ୍ସର। ତ ଏଥିରେ ଆମେ ଯଦି ଜାଣିଛେ, ଆମର ୟୁନିଟ୍ 2 ପ୍ରାୟତଃ ପଢ଼ିବାର ଅଛି। ପ୍ରାୟତଃ କଲେଜରେ ୟୁନିଟ୍ 2 ପଡ଼ୁଛି, ବଟ୍ ସେମିତି କିଛି ନାହିଁ, CHSE unit 2 କହିଛି, ବଟ୍ ବହୁତ ଗୁଡ଼ିଏ କଲେଜ ୟୁନିଟ୍ 3 ବି ପକାଉଛନ୍ତି, 2 ବି ପକାଉଛନ୍ତି, ସେମିତି କିଛି କହିହେବନି। ଆମେ ଦେଖିଦେବା ସବୁ ଗୁଡ଼ିଏ କୋଶ୍ଚିନ୍ କ'ଣ ସବୁ ରହିଛି। ଫୁଲ୍ ମାର୍କ ରହିଛି 20, ଆପଣଙ୍କ ଟାଇମ୍ ରହିବ 45 ମିନିଟ୍। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ପ୍ରଶ୍ନପତ୍ରଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ବି ପଡ଼ିବ। ଓକେ, ଆଉ ହଁ, ଭିଡ଼ିଓ ମଝିରେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି, ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସ୍କିପ୍ କରିବେ ଯଦି ଆପଣମାନେ ସେ କଥାଟା ମିସ୍ କରିଯାଇପାରନ୍ତି। ଓକେ, ଚାଲନ୍ତୁ ବୁଝେଇ ବୁଝେଇ କହିବି, ନିହାତି ଭାବରେ ବୁଝିପାରିବେ ସବୁ। ଇକୋନୋମିକ୍ସ ଜମା ବି ହାର୍ଡ଼ ନୁହେଁ, ଇକୋନୋମିକ୍ସ ବହୁତ ଇଜି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦିଅ। ଆଚ୍ଛା, 3 ମାର୍କ ପଡ଼ିଛି ଏଠି, ଦେଖନ୍ତୁ MCQ ପଡ଼ିଛି 3 ମାର୍କ। ଆପଣଙ୍କ ଏବେ 6 ମାର୍କ ଥିଲା, ହଁ 6 ମାର୍କ ଥିଲା। 6 ମାର୍କରୁ 3 ମାର୍କ ଆପଣଙ୍କର MCQ ଏଠି ପଡ଼ିଛି, ଆଉ 3 ମାର୍କ ପଡ଼ିଛି ଏଠି ଗୋଟେ ବାକ୍ୟର ଉତ୍ତର, ବୁଝିପାରିଲେ? ତ ଦେଖନ୍ତୁ, ଉତ୍ପାଦକ କ'ଣ, ଉତ୍ପାଦନ ସରି ଉତ୍ପାଦନ କ'ଣ ନା ଉପଯୋଗିତା ସୃଜନକୁ ଉତ୍ପାଦନ କୁହାଯାଏ। ଦେଖନ୍ତୁ, ଉପଯୋଗିତା ସୃଜନ କ'ଣ ଜାଣିଥିବେ, ପ୍ରତ୍ୟେକ ବସ୍ତୁର କିଛି ନା କିଛି ଉପଯୋଗିତା ଥାଏ, ୟୁଟିଲିଟି ଥାଏ। ଯଦି ଗୋଟେ ବସ୍ତୁର ଉପଯୋଗିତା ନାହିଁ, ତ ତାକୁ ଆମେ କହିପାରିବାନି ଗୋଟେ ବସ୍ତୁ ବୋଲି, ବା ଗୋଟେ ମାନେ ଏଇଟା ଆମର କାମରେ ହିଁ ଆସିଲାନି ନା, ତ ବୁଝିପାରିଲେ? ତ ଉତ୍ପାଦନ କ'ଣ ନା ଉପଯୋଗିତା ସୃଜନ। କେଉଁଟି ସ୍ଥାୟୀ ଉତ୍ପାଦନ ନୁହେଁ? ଦେଖନ୍ତୁ, ସ୍ଥାୟୀ ଉତ୍ପାଦନ କେଉଁଟା ନୁହେଁ? ଦେଖନ୍ତୁ, କାରଖାନା ସ୍ଥାୟୀ, କଳ କବ୍ଜା ସ୍ଥାୟୀ, ଜଗୁଆଳି ବି ସ୍ଥାୟୀ, ବଟ୍ ଶ୍ରମିକଟା କେବେ ବି ସ୍ଥାୟୀ ଉତ୍ପାଦନ ନୁହେଁ, ବୁଝିହେଲା? କେଉଁ ଉପାଦାନ ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ ହୋଇଥାଏ? ପରିବର୍ତ୍ତନଶୀଳ ଉପାଦାନ ଯେଉଁଟା, ସିଏ ସ୍ୱଳ୍ପ କାଳରେ ପରିବର୍ତ୍ତନ ହେଇଯିବ। ସ୍ଥିର ଉତ୍ପାଦନ ସ୍ଥିର ରହିବ, କେବେ ବି ପରିବର୍ତ୍ତନ ହେବନି, ବୁଝିପାରିଲେ? ଏଇ ତିନିଟା ଯାକ ବୁଝିପାରିଲେ? ପୁରା କନସେପ୍ଟ କ୍ଲିୟର କରିକି ଯିବା, କିଛି ଅସୁବିଧା ହେବନି। ତାପରେ ଦେଖନ୍ତୁ, ଗୋଟିଏ ବାକ୍ୟର ଉତ୍ତର ଦିଅ। ବାସ୍ତବ ପରିବ୍ୟୟ କ'ଣ? ବାସ୍ତବ ପରିବ୍ୟୟ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ତ କୁହନ୍ତୁ। ତ ହେବ କ'ଣ ଆନ୍ସର ହେଇପାରିବ ନା ସାଧନ ମାଲିକମାନେ, ହେଲା, ସାଧନ ମାଲିକମାନେ ସେଗୁଡ଼ିକୁ ଉତ୍ପାଦନକାରୀମାନଙ୍କୁ, ଆଚ୍ଛା, ସାଧନ ମାଲିକମାନେ ସେଗୁଡ଼ିକୁ ଉତ୍ପାଦନକାରୀମାନଙ୍କୁ ଯୋଗାଇ ଦେଲା ବେଳେ ଯେଉଁ ଆଶ୍ୱସ୍ତି, ଯନ୍ତ୍ରଣା, ଦୁଃଖ ସହ୍ୟ କରନ୍ତି, ସେହି ବାବଦକୁ ସେ ଉପଯୋଗିତା ହରାନ୍ତି। ତାଙ୍କୁ କିଛି ବି ସେଥିପାଇଁ ମାନେ କ'ଣ ସେଥିପାଇଁ କିଛି ଉପଯୋଗିତା ମିଳେ କି? କିଛି ମିଳେନି। ତାହାକୁ ହିଁ କୁହାଯାଏ ବାସ୍ତବ ପରିବ୍ୟୟ, ବୁଝିପାରିଲେ? ତ ଏଠି ବାସ୍ତବ ପରିବ୍ୟୟ କ'ଣ? ଯେଉଁଟା ଆଶ୍ୱସ୍ତି ହେଲା କି ଯନ୍ତ୍ରଣା, ଏସବୁ ଜିନିଷକୁ କୁହାଯାଏ ବାସ୍ତବ ପରିବ୍ୟୟ। ତାପରେ ବିକଳ୍ପ ପରିବ୍ୟୟ କ'ଣ? ବିକଳ୍ପ ମାନେ କ'ଣ ଆପଣ ଜାଣିପାରୁଥିବେ, ବିକଳ୍ପ ୟା ନାଁରୁ ହିଁ ଜଣାପଡ଼ିଯାଉଛି। ଯେମିତିକି ଆପଣ ଦେଖନ୍ତୁ, ଏକ୍ସ ଗୋଟେ ଦ୍ରବ୍ୟ ଅଛି, ୟାର ଗୋଟିଏ ଏକକ ଉତ୍ପାଦନ କରିବାର ବିକଳ୍ପ ପରିବ୍ୟୟ କ'ଣ ନା ଗୋଟେ ୱାଇ ଏକକକୁ ତ୍ୟାଗ କରିବାକୁ ବୁଝାଏ। ଯେମିତି ଆପଣ ତାର ଡେଫିନେସନ୍ ଲେଖିପାରିବେ ଯେ କୌଣସି ଦ୍ରବ୍ୟର ବିକଳ୍ପ ପରିବ୍ୟୟ ହେଉଛି ପରିତ୍ୟକ୍ତ ହୋଇଥିବା ତାହାର ସର୍ବୋତ୍ତମ ବିକଳ୍ପର ପରିବ୍ୟୟ। ଅର୍ଥାତ୍ ଦ୍ରବ୍ୟ ଏକ୍ସର ଗୋଟିଏ ଏକକ ଉତ୍ପାଦନ କରିବାର ବିକଳ୍ପ ପରିବ୍ୟୟ ହେଉଛି ତ୍ୟାଗ କରାଯାଉଥିବା ୱାଇ ଦ୍ରବ୍ୟର ସେହି ପରିମାଣ, ଯାହା ୱାଇ ଦ୍ରବ୍ୟ ବଦଳରେ ଏକ୍ସ ଦ୍ୱାରା ଉତ୍ପାଦନ ପାଇଁ ସମ୍ବଳର ବ୍ୟବହାର କାଳରେ ତ୍ୟାଗ କରାଯାଇଥାଏ। ଆପଣ ଯଦି ଦେଖନ୍ତୁ ଗୋଟେ ଜିନିଷ, ଆପଣ ଯଦି ଦେଖନ୍ତୁ, ଆପଣ ଯଦି 10 କିଲୋଗ୍ରାମର ଗୋଟେ ଜିନିଷ ଆଣୁଛନ୍ତି, ତ ଆପଣଙ୍କ ପାଖରେ ଅଛି ମନେକର 20 ଟଙ୍କା। ମନେକର 20 ଟଙ୍କାରେ ଆପଣ 10 କିଲୋଗ୍ରାମ ଜିନିଷ ଆଣିପାରିବେ। ବଟ୍ ଯଦି ସେ ଜିନିଷଟା ଆପଣ 10 କିଲୋଗ୍ରାମ ଆଣୁଛନ୍ତି ଭାରି, ତ ଆପଣଙ୍କୁ 20 ଟଙ୍କା ଜାଗା ପଳେଇଲା। କିନ୍ତୁ ଆପଣ ଚାହୁଁଛନ୍ତି ମୁଁ 10 କିଲୋଗ୍ରାମ ନେବିନି ଏଇ ଜିନିଷଟା, ମୋର ଆଉ ଗୋଟେ ଜିନିଷ ବି ନେବାର ଅଛି। ତ ଆପଣଙ୍କ ପାଖରେ ପଇସା ତ ସେଇ 20 ନା, ଆପଣଙ୍କ ପାଖରେ ତ ଅଧିକ ନାହିଁ କି ଆପଣ ଏଥିରେ ତ 20 ଟଙ୍କା ଦେଇଦେବେ, ସେଠି ଅଧିକ ପଇସା ଦେଇ ପଳେଇବେ ନା। ସମ୍ବଳ ଆପଣଙ୍କର ସ୍ଥିର ଅଛି 20 ଟଙ୍କା। ତେଣୁ ଆପଣ କରିବେ କ'ଣ ନା ଏଠୁ ହୁଏତ 10 ଟଙ୍କାରେ ନେଇଯିବେ, ଆଉ ଯେଉଁ 10 ଟଙ୍କା ବଳିଲା ଆପଣ ଅନ୍ୟ ଜିନିଷଟି ନେବେ। ତ ଏଠୁ ଆପଣ 10 ଟଙ୍କା ନେଲେ, ତା ଅର୍ଥ କ'ଣ ନା ଏଥିରୁ ଆପଣଙ୍କର 10 ଟଙ୍କାର 10 କେଜି ଆପଣଙ୍କୁ ମିଳିବ କି? ଆପଣଙ୍କୁ 5 କେଜି ମିଳିଲା। ତାହେଲେ ଆପଣ ପରିତ୍ୟାଗ କଲେ ନା ନାହିଁ? ଯେଉଁ ଜିନିଷଟା ଏଠି ପରିତ୍ୟାଗ କଲେ, ସେଟା ଏଠି ମିଳିଲା ନା? ବୁଝିପାରିଲେ? ଏଇଟା ହେଉଛି ବିକଳ୍ପ ପରିବ୍ୟୟ। ଗୋଟେ ଜିନିଷର ବିକଳ୍ପରେ ଆଉ ଗୋଟେ ଜିନିଷ ଆମେ ପାଉଛେ। ଯୋଗାଣ ଫଳନ କ'ଣ? ଯୋଗାଣ ଫଳନ କ'ଣ ଲେଖିବେ କ'ଣ ନା ବଜାରରେ ଗୋଟିଏ ଦ୍ରବ୍ୟର ଯୋଗାଣ ଓ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସମ୍ପର୍କକୁ ଆମେ ଯୋଗାଣ ଫଳନ ବୋଲି କହିଥାଉ। ଆପଣମାନେ ଲେଖିପାରିବେ ସଂକେତଟା କେମିତି ନା S X, okay ସରି, ଟିକେ ଭୁଲିଗଲା, ହଁ, ଏସ୍ ଏକ୍ସ ଇକ୍ୱାଲ୍ ଟୁ ଆପଣ ଏଫ୍ ଲେଖିପାରିବେ। ତ ଏଫ୍ ଭିତରେ କ'ଣ ଯାଉଛି? ଆପଣ P X, P Y, P Z, then dot dot ଯିବେ ଭାରି, ଇ ପି, ଏଫ୍ ପି, ଏଭଳିଆ ସବୁ ଲେଖିବାକୁ ପଡ଼ିବ। ଏଇଟା କ'ଣ? ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଗୋଟିଏ ବା ଏକାଧିକ ଉପାଦାନ ଯଦି ପରିବର୍ତ୍ତନ ହେଉଛି, ତାହେଲେ ଦ୍ରବ୍ୟ ଯୋଗାଣରେ ପରିବର୍ତ୍ତନ ହେବ। ଏଇ ଯେଉଁ ସବୁ ଉପାଦାନ ରହିଲା ପି ଏକ୍ସ, ପି ୱାଇ, ଏ ଭିତରୁ କିଛି ଯଦି ଗୋଟାଏ ପରିବର୍ତ୍ତନ ହେଉଛି, ତାହେଲେ ଆପଣଙ୍କର ଦ୍ରବ୍ୟ ଯୋଗାଣରେ ପରିବର୍ତ୍ତନ ହେଇଯିବ। ଇଏ ହେଉଛି ଯୋଗାଣ ଫଳନ। ଯେହେତୁ 1 ମାର୍କ ଅଛି, ଆପଣଙ୍କୁ ଏତେ ସାରା ଲେଖିବାର ନାହିଁ। ଆପଣ ଖାଲି ଡେଫିନେସନ୍ ପକାଇଦେବେ ଯେ ବଜାରରେ ଗୋଟିଏ ଦ୍ରବ୍ୟର ଯୋଗାଣ ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ସମ୍ପର୍କକୁ ଯୋଗାଣ ଫଳନ କୁହାଯାଏ। ବୁଝିପାରିଲେ? କନସେପ୍ଟ କ୍ଲିୟର ହୁଅନ୍ତୁ, ଇକୋନୋମିକ୍ସ କଷ୍ଟ କୁହନ୍ତୁନି, କନସେପ୍ଟଟା କ୍ଲିୟର ହୁଅନ୍ତୁ। ଆଚ୍ଛା, ଯେକୌଣସି ତିନିଟିର ଦୁଇଟି ବାକ୍ୟରେ ଉତ୍ତର ଦିଅ। ଆପଣଙ୍କୁ ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଛି। କେମିତି ଲେଖିବେ? ହାରାହାରି ଉତ୍ପାଦନ କ'ଣ? ହାରାହାରି ଉତ୍ପାଦନ କ'ଣ? ଏଇଟା ହାରାହାରି ଉତ୍ପାଦନ ନୁହଁ, ହାରାହାରି ଉତ୍ପାଦ କ'ଣ ହେଲା। ଆଚ୍ଛା, ଲେଖିବେ କେମିତି? ଫାଷ୍ଟ ପଏଣ୍ଟ ଦେଇଦେବେ ଯେ ମୋଟ ଉତ୍ପାଦକୁ ପରିବର୍ତ୍ତନୀୟ ସାଧନ ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଉତ୍ପାଦ ମିଳେ। ସେକେଣ୍ଡ ପଏଣ୍ଟ ଦେଇଦେବେ କ'ଣ ନା ହାରାହାରି ଉତ୍ପାଦ ପ୍ରାନ୍ତୀୟ ଉତ୍ପାଦ ଉପରେ ନିର୍ଭର କରେ। ସରିଲା, ଏତିକି ବହୁତ ଇମ୍ପୋର୍ଟାଣ୍ଟ, ଆଉ କିଛି ଦରକାର ନାହିଁ। ସ୍ୱଳ୍ପ କାଳ କ'ଣ? ଯେଉଁଟାକି କମ୍ ସମୟ ଭିତରେ ହୋଇଥାଏ। ସ୍ୱଳ୍ପ କାଳରେ ଆମେ କ'ଣ ସବୁ କିଛି ପରିବର୍ତ୍ତନ କରିପାରିବା କି? ସ୍ୱଳ୍ପ କାଳରେ କ'ଣ କିଛି ଜିନିଷର ପରିବର୍ତ୍ତନ ହୁଏ କି ସବୁ ଜିନିଷର ପରିବର୍ତ୍ତନ ହେଇପାରେନି। ତ ଆପଣଙ୍କୁ ସେଇଆ ହିଁ ଲେଖିବାର ଅଛି। ସ୍ୱଳ୍ପ କାଳରେ କ'ଣ ଆମର କେତେକ ଜିନିଷର ପରିବର୍ତ୍ତନ ଘଟିଥାଏ, କେତେକ ଜିନିଷର ପରିବର୍ତ୍ତନ ଘଟିନଥାଏ। ତ ଆପଣ ଲେଖିବେ କେମିତି, ସେଇଟା ଆପଣଙ୍କୁ କହିଦେଉଛି। ଓକେ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ବା ସ୍ୱଳ୍ପକାଳ କ'ଣ? ତ ଏମିତି ଲେଖିପାରିବେ କି ସ୍ୱଳ୍ପକାଳ କହିଲେ ଅପେକ୍ଷାକୃତ କମ୍ ସମୟ ଅବଧିକୁ ବୁଝାଏ। ସ୍ୱଳ୍ପକାଳରେ ପ୍ରତିଷ୍ଠାନ ଦ୍ରବ୍ୟ ପରିମାଣର ପରିବର୍ତ୍ତନ ପାଇଁ ସମସ୍ତ ଉତ୍ପାଦନ ସାଧନ ପରିମାଣରେ ପରିବର୍ତ୍ତନ କରିପାରେ ନାହିଁ। ତେଣୁ ଏ କ୍ଷେତ୍ରରେ ଉତ୍ପାଦନକାରୀ କେତେକ ଉତ୍ପାଦନ ସାଧନ ପରିମାଣ ଅପରିବର୍ତ୍ତିତ ରଖି ଅନ୍ୟ କେତେକ ସାଧନ ପରିମାଣକୁ ପରିବର୍ତ୍ତନ କରିଥାଏ। ହେଲା, ସବୁ ପରିବର୍ତ୍ତନ ହେଇପାରିବନି ସ୍ୱଳ୍ପକାଳରେ, ଆଉ କ'ଣ? ବୁଝିପାରିଲେ ନା ବୁଝିପାରିଲେନି? ସମସ୍ତେ ବୁଝିପାରିଥିବେ ଆଶା କରୁଛି। ତାପରେ ମୁଦ୍ରାଗତ ପରିବ୍ୟୟ କ'ଣ ଲେଖିବେ? ଗୋଟିଏ ଦ୍ରବ୍ୟର ଉତ୍ପାଦନ ନିମିତ୍ତ ବ୍ୟୟ ହେଉଥିବା ମୋଟ ମୁଦ୍ରାର ପରିମାଣକୁ ମୁଦ୍ରାଗତ ପରିବ୍ୟୟ କୁହାଯାଏ। ହେଲା, ବା ଏମିତି ଲେଖିପାରିବେ ଯେ ଉତ୍ପାଦନ ଗୁଡ଼ିକୁ କ୍ରୟ କରିବାର ଖର୍ଚ୍ଚ ହେଉଥିବା ମୋଟ ପରିବ୍ୟୟକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ତାପରେ ପରିବର୍ତ୍ତନୀୟ ପରିବ୍ୟୟ କ'ଣ ନା ଉତ୍ପାଦନର ପରିବର୍ତ୍ତୀ ସାଧନ କ୍ରୟ କରିବା ପାଇଁ ଯେତିକି ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି, ତାକୁ କୁହାଯାଏ ପରିବର୍ତ୍ତନୀୟ ପରିବ୍ୟୟ। ଏହି ପରିବ୍ୟୟ ଉତ୍ପାଦନ ପରିମାଣ ପରିବର୍ତ୍ତନ ସହ ପରିବର୍ତ୍ତିତ ହୋଇଥାଏ। ଉତ୍ପାଦନ ବନ୍ଦ ହେଲେ ଏହି ପରିବ୍ୟୟ କ'ଣ ଦରକାର ପଡ଼ିନଥାଏ। ବୁଝିଲା? ଏଇଭଳି ଆପଣ ଲେଖିବାକୁ ପଡ଼ିବ। ଇ ସରିଲା ଆପଣଙ୍କର 2 ମାର୍କ ବାଲା ତିନିଟା କ୍ୱେଶ୍ଚିନ୍। ତାପରେ ଯିବା 4 ମାର୍କ। 4 ମାର୍କରେ କ'ଣ ଦେଇଛି ଦେଖନ୍ତୁ। ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଯୋଗାଣ ସୂତ୍ର 4 ମାର୍କିଆ ରହିଲା। ଫାଷ୍ଟ ଯୋଗାଣ ସୂତ୍ର ଅର୍ଥ ଲେଖିବେ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରୟ କରାଯାଏ, ତାକୁ ଯୋଗାଣ କୁହାଯାଏ। ତାପରେ ଯୋଗାଣ ସୂତ୍ରଟା ମୁଁ ଯେମିତି କହିଲି, S X equal P X P Y କହିଲି, ସେଇଟା ଲେଖିବେ। ତାପରେ ଆପଣଙ୍କର ତାର ଯେଉଁ ସର୍ତ୍ତ ସବୁ ଅଛି, ଯୋଗାଣ ସୂତ୍ରର ସର୍ତ୍ତ ଗୁଡ଼ିକ ଲେଖିବେ। ତାପରେ ତାର ସଂଜ୍ଞାଟା ଲେଖିବେ। ସଂଜ୍ଞା ତ ଲେଖିଦେଇଛନ୍ତି। ତାପରେ ଯୋଗାଣ ସୂତ୍ରଟା କ'ଣ ଲେଖିବେ। ତାପରେ ଯେଉଁ ଟେବୁଲ୍ କରିଦେବେ, ଦର ଏପଟେ ଲେଖିବେ, ତାପରେ ଯୋଗାଣ ପରିମାଣ ଏପଟେ ଲେଖିବେ। ତାପରେ ଯେଉଁ ଡାଇଗ୍ରାମଟା ରହୁଛି, ଏମିତି କରିବେ, ଯୋଗାଣ ରେଖାଟା କେମିତି ଉର୍ଦ୍ଧ୍ୱଗାମୀ ହେଉଛି ସେଇଟା ଦେଖେଇବେ। ବୁଝିପାରିଲେ? ତ ଏତିକି ଲେଖି ତାପରେ ଲାଷ୍ଟକୁ କନକ୍ଲୁଜନ୍ କରିବେ ଆଉ ଏତିକି। ତାପରେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବ୍ୟାଖ୍ୟା କର। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ସିଲେକ୍ସନ୍ ବି ଦେଇଛି। ଏହାର ଆନ୍ସର୍ ବି ଆମେ ବହୁତ ଶୀଘ୍ର ଡିସ୍କସନ୍ କରିବା, ଆପଣମାନେ ଦେଖିବେ। ହେଲା, ଭିଡ଼ିଓ ମୁଁ ଆଣିବାରେ ବୁଝେଇଦେବି ପୁରା ପରିବର୍ତ୍ତନ ଅନୁପାତ ସୂତ୍ର ଭଲ ଭାବରେ ବୁଝେଇଦେବି, ଆପଣ ବୁଝିପାରିବେ। ତାପରେ ଗୋଟେ ରହିଲା ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା କାହିଁକି ୟୁ ଆକାର ଧାରଣ କରେ? ଏଇଟା ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ କିଛି କଲେଜରେ ଏଇଟା ପକାନ୍ତି, ହେଲା, ରେୟାର କଲେଜରେ ପକାନ୍ତି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ କଲ୍ୟାଣୀ ପବ୍ଲିକେସନର ଗୋଟେ ବହି, ସରି, କଲ୍ୟାଣୀ ପବ୍ଲିକେସନ୍ କହିଲି, କିତାବ ମହଲ କେ ଏମ୍ ବୁକ୍, ହେଲା, କିତାବ ମହଲ ବୁକ୍ରେ ଏଇଟା ପୁରା ଭଲ ଭାବରେ ଲେଖା ହେଇଛି। ତ ତାର ଏକ୍ସପ୍ଲେନେସନ୍ ସେଠୁ ଦେଖିପାରିବେ ଯଦି କହିବେ। ତ ମୋ ପାଖରେ ତ କିତାବ ମହଲର ବୁକ୍ ନାହିଁ, ତ ନହେଲେ ମୁଁ ନେଇ ଆସିଥାନ୍ତି, ବଟ୍ ଆପଣଙ୍କୁ କହିଦେଲି କି ଅଛି ବୋଲି ସେଇ ବୁକ୍ରେ ଏଇ ଜିନିଷଟା, ତ ଆପଣ ପାଇପାରିବେ। ଠିକ୍ ଅଛି। ତ ଇଏ ରହିଲା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍, ମଡେଲ୍ କ୍ୱେଶ୍ଚିନ୍ ଆଜି ଆମେ ଆଲୋଚନା କଲେ ଇକୋନୋମିକ୍ସର। ନେକ୍ସଟ ଆମେ କେଉଁ ସବଜେକ୍ଟର ମଡେଲ୍ କ୍ୱେଶ୍ଚିନ୍ ଆଲୋଚନା କରିବା, ସେଟା ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ତ ଯଦି କହୁଛନ୍ତି, ନିହାତି ଭାବରେ ମୁଁ ସେଇ ସବଜେକ୍ଟର ବି ମଡେଲ୍ ସେଟ୍ ନେଇ ଆସିବି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.